29 ବର୍ଷ ତଳେ ଆଜି ଠିକ୍ ଏଇ ଦିନରେ ବିଜୁବାବୁ ତାଙ୍କ ଶେଷ ନିଶ୍ୱାସ ନେଲେ। ଆଉ ସବୁଠୁ ପ୍ରଥମେ ମୁଁ ସେତେବେଳେ ସମ୍ଭାଳି ପାରିନେଲି, କାନ୍ଦୁଥିଲି, ବିଜୁବାବୁକୁ ଆଗେ ଫୋନ୍ କଲି ଯେ ବିଜୁବାବୁ ଆଉ ରହିଲେନି। ବିଜୁବାବୁ କହିଲେ, ଠିକ୍ କିନା ବୁଝ ଆଗେ, ବିନା ଚେକଅପ୍ କରିକି କହନି। ମୁଁ କହିଲି, ମୋ ସାମ୍ନାରେ ବିଜୁବାବୁ, ସେ ବି କାନ୍ଦିବା ଆରମ୍ଭ କଲେ। ଆଜି ପାର୍ଲାମେଣ୍ଟ ଯୋଗୁଁ ହ୍ୱିପ୍ ଅଛି, ମୋତେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। କାହିଁକିନା ଏଠି ଆସିକି ମୁଁ ଦେଖିଲି ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳିଆ ଲାଗିଲା। ପୁରୁଣା ବିଜୁବାବୁଙ୍କ ଦେଖିବାକୁ ପାଇଲି। ଆଉ ମୁଁ ଦୁଃଖିତ ଯେ ଆପଣମାନଙ୍କ ପାଖରେ ବେଶୀ ଟାଇମ୍ ରହିପାରୁନି। 29 ବର୍ଷ ତଳେ ଆଜି ଠିକ୍ ଏଇ ଦିନରେ ବିଜୁବାବୁ ତାଙ୍କ ଶେଷ ନିଶ୍ୱାସ ନେଲେ। ଆଉ ସବୁଠୁ ପ୍ରଥମେ ମୁଁ ସେତେବେଳେ ସମ୍ଭାଳି ପାରିନେଲି, କାନ୍ଦୁଥିଲି, ବିଜୁବାବୁକୁ ଆଗେ ଫୋନ୍ କଲି ଯେ ବିଜୁବାବୁ ଆଉ ରହିଲେନି। ବିଜୁବାବୁ କହିଲେ, ଠିକ୍ କିନା ବୁଝ ଆଗେ, ବିନା ଚେକଅପ୍ କରିକି କହନି। ମୁଁ କହିଲି, ମୋ ସାମ୍ନାରେ ବିଜୁବାବୁ, ସେ ବି କାନ୍ଦିବା ଆରମ୍ଭ କଲେ। ତ 29 ବର୍ଷ ଚାଲିଯାଇଛି। ଆଜି ଆମେ ବିଜୁ ଲିଗାସି କଥା କହୁଛୁ। ଟିଭି, ସୋସିଆଲ ମିଡ଼ିଆ ଚାରିଆଡ଼େ ବିଜୁ ଲିଗାସି, ବିଜୁ ଲିଗାସି ଚାଲିଛି। ବିଜୁ ଲିଗାସି ମାନେ କ'ଣ? ବିଜୁବାବୁଙ୍କ ପାଖରେ କେତେ କୋଠା ବାଡ଼ି ଥିଲା, ଗାଡ଼ି ଥିଲା, ଘର ଥିଲା, ବିଜନେସ୍ ଥିଲା, ସେ କାହାକୁ ଦେଲେ କାହାକୁ ଦେଲେନି, that is not Biju legacy. ଆଜି ଯାହା ଏଠି ଆମେ ଦେଖିଲୁ, ଖରାତି, ପ୍ରଫୁଲ୍ଲ, ମୁନ୍ନା ଖାନ, ଏଇମାନେ ହେଉଛନ୍ତି ବିଜୁ ଲିଗାସି। ଆମେ କିଛି ଅଳ୍ପ ବହୁତ ଜାଣିଛୁ, କିନ୍ତୁ ଏମାନେ ଦିନ ରାତି ତାଙ୍କ ବିଜୁବାବୁଙ୍କ ପାଖରେ ଥିଲେ, ସେ ଜାଣିଛନ୍ତି ବିଜୁ ଲିଗାସି କ'ଣ। ବିଜୁ ମୋ ହିସାବରେ ବିଜୁ ଲିଗାସି ଅର୍ଥ ବିଜୁବାବୁଙ୍କ କାର୍ଯ୍ୟ, ଆଦର୍ଶ, ମେମୋରି, ତାଙ୍କ ଚିନ୍ତାଧାରା ଆପଣମାନଙ୍କ ଉପରେ କେତେ ଇମ୍ପାକ୍ଟ ପକେଇଛି, ସେଇଟା ହେଉଛି ବିଜୁ ଲିଗାସି। ତାଙ୍କ ସ୍ୱପ୍ନର ଓଡ଼ିଶା କ'ଣ ଥିଲା ଆମେ ଅଳ୍ପ ବହୁତ ଜାଣିଛୁ। ଖରାତି, ପ୍ରଫୁଲ୍ଲ ଯେଉଁମାନେ ତାଙ୍କ ଖାଇବା ପିଇବା ଆଉ ଯିବା ଆସିବା ବୁଝୁଥିଲେ, ସେଇମାନେ ହିଁ ବିଜୁବାବୁଙ୍କର ଅଧିକ ଜାଣିଛନ୍ତି। ମୁନ୍ନା ଖାଁ କି କହିପାରିବେ ବିଜୁବାବୁଙ୍କ ସ୍ୱପ୍ନ କ'ଣ ଥିଲା? ଆମମାନଙ୍କ ଠାରୁ ସେମାନେ ହିଁ ବିଜୁବାବୁଙ୍କ ପାଇଁ ଅଧିକ ସମୟ ଦେଇଛନ୍ତି। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶିନାହାନ୍ତି, ସେମାନେ ଏଠି ଚାଲିଛି। ଯେଉଁମାନେ ବିଜୁବାବୁଙ୍କୁ ଦେଖିନାହାନ୍ତି, ମିଶିନାହାନ୍ତି, ସେମାନେ ଏବେ ବିଜୁବାବୁଙ୍କ ସ୍ୱପ୍ନ ବିଷୟରେ ଆମକୁ ବୁଝାଉଛନ୍ତି। ଏଇ ଲୋକମାନେ ଅନେକ ଗୁଡ଼ା କଥା କହୁଛନ୍ତି, ଏଥିରେ ଆବେଗ ହେବା କଥା ନୁହେଁ। ବିଜୁବାବୁ କେତେ ଓପେନ୍ ମାଇଣ୍ଡେଡ଼ ଥିଲେ ସେ ସମ୍ପର୍କରେ ମୋର ଗୋଟେ ଛୋଟ ଅନୁଭୂତି କହିବି, କାହିଁକିନା ସୌମ୍ୟ ବାବୁ ଏଠି ବସିଛନ୍ତି। ସମ୍ବାଦର ଗୋଟେ ଏଡିସନ୍ ହେଉଥିଲା ରାଉରକେଲାରେ, ଯେଉଁଠି ଯଜ୍ଞଦତ୍ତ ଶର୍ମା ଗଭର୍ଣ୍ଣର ଥିଲେ, ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ଥିଲି ବିଜୁବାବୁଙ୍କ ସରକାରରେ। ସେଦିନ ଆମେ ଷ୍ଟେଜ୍ ଉପରେ ଅଛୁ, ଖବର ଆସିଲା ଯେ ସମ୍ବାଦର ଅଫିସ ଆଉ ପ୍ରେସ୍ ଉପରେ ଭିଜିଲାନ୍ସ ରେଡ୍ ହେଇଛି। ମୁଁ ସେଇଠି ତାକୁ ସେଇ ଷ୍ଟେଜ୍ ଉପରେ ତାକୁ କଣ୍ଡେମ୍ କଲି। ତା 2 ଦିନ ପରେ ଗୋଟେ ଫାଇଲ୍ କାମ ଥିଲା ବିଜୁବାବୁଙ୍କ ପାଖକୁ ଆସିଲାରୁ ଭୁବନେଶ୍ୱରରେ। ବିଜୁବାବୁ କହିଲେ, କ'ଣ ବହୁତ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେଉଛୁ? ମୁଁ କହିଲି, ଆଜ୍ଞା, ସେ ରେଟ୍ଟା ମୋତେ ପସନ୍ଦ ହେଲାନି, ସେଠୁ ମୁଁ ତାକୁ କଣ୍ଡେମ୍ କରିକି ଷ୍ଟେଟମେଣ୍ଟ ଦେଲି। ବିଜୁବାବୁ କହିଲେ, ମୁଁ ଭାବିଲି ସେଇଟା ହେବା କଥା ବୋଲି କଲି, ତୁ ଭାବିଲୁ ଏଇଟା ଠିକ୍ ନାହିଁ ବୋଲି ତୁ ଷ୍ଟେଟମେଣ୍ଟ ଦେଲୁ। ଟାଇମ୍ ଆମକୁ ବତେଇବ କୋଉଟା ଠିକ୍ ଥିଲା, କୋଉଟା ଭୁଲ ଥିଲା। ତାପରେ ମଧ୍ୟ ଆଉ କିଛି କହିଲିନି। ସେଟା ହେଲା ବିଜୁ ପଟ୍ଟନାୟକ। ଆଜି ଯଦି କେହି ଥାନ୍ତା, ଆଇଦର ସସ୍ପେଣ୍ଡ କରିଦେଇଥାନ୍ତା, ନହେଲେ ସେ ମିନିଷ୍ଟ୍ରିରୁ କାଢ଼ି ଦେଇଥାନ୍ତା। ତ।